ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କମ୍ପୁଛି ଶ୍ରୀକ୍ଷେତ୍ର। ଅଙ୍କୁର ପୂଜନ ସହ ଆଜି ଯଜ୍ଞାଧିବାସ, ଧ୍ୱଜା ସ୍ଥାପନା। ଆସନ୍ତାକାଲିଠୁ ଆରମ୍ଭ ହେବ ଯଜ୍ଞ। ସକାଳୁ ପୁରୀ ଯାଇ ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ 5ଟି ଅଧ୍ୟକ୍ଷ। ବାରିପଦା ମଧୁବନ ଗ୍ୟାରେଜ ଛକରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଦୁଇଟି ଟାୟାର ଦୋକାନ। ଲକ୍ଷାଧିକ ଟଙ୍କାର ଜଳିଗଲା ଟାୟାର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। କଟନୀ ଛଟନୀକୁ ବିରୋଧ। ରାତିସାରା ମଣ୍ଡି ଆଗରେ ଧାରଣା ଦେଲେ ଜଟଣୀ କନ୍ତିଆ ପଞ୍ଚାୟତର 30ରୁ ଅଧିକ ଚାଷୀ। ମିଲର ବସ୍ତା ପିଛା 6 କେଜି ଧାନ କାଟି ନେବା ପରେ କହୁଥିବାରୁ ଚାଷୀ ହେଉନାହାନ୍ତି ରାଜି। ଭାରତ ନ୍ୟାୟ ଯାତ୍ରା ପୂର୍ବରୁ କଂଗ୍ରେସକୁ ଝଟକା। 55 ବର୍ଷର ସମ୍ପର୍କ ଛିନ୍ନ କରି ଦଳରୁ ଇସ୍ତଫା ଦେଲେ ମିଲିନ୍ଦ ଦେଓରା। ମହାରାଷ୍ଟ୍ରର ଦକ୍ଷିଣ ମୁମ୍ବାଇରୁ ତିନିଥର ସାଂସଦ ଭାବେ ହୋଇଥିଲେ ନିର୍ବାଚିତ। ଆମେରିକାରେ ଜୟ ଶ୍ରୀରାମ ନାରା। ବିଭିନ୍ନ ସ୍ଥାନରେ ହିନ୍ଦୁ ସମ୍ପ୍ରଦାୟ ପାଳୁଛନ୍ତି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ। ନ୍ୟୁ ଜର୍ସିର ଏଡିସନ ସମେତ ବିଭିନ୍ନ ସ୍ଥାନରେ ବିଶାଳ କାର ରାଲି। ହାତରେ ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋ ଥିବା ପତାକା ଧରି ଦେଲେ ଜୟ ଶ୍ରୀରାମ ନାରା। ଆଜି ଭୋଗି, କାଲି ପୋଙ୍ଗଲ। ଦକ୍ଷିଣ ଓଡ଼ିଶାର ତେଲୁଗୁ ସମ୍ପ୍ରଦାୟର ଲୋକେ ପାଳୁଛନ୍ତି ପର୍ବ। ନିଆଁ ଜାଳି ସପରିବାର ମନାଉଛନ୍ତି ଉତ୍ସବ। ଆସନ୍ତାକାଲି ମକର ସଂକ୍ରାନ୍ତି। ସାତକୋଶିଆରେ ବଢ଼ିଛନ୍ତି କୁମ୍ଭୀର, କମିଛି ପକ୍ଷୀଙ୍କ ସଂଖ୍ୟା। ଏବର୍ଷ ଆସିନାହାନ୍ତି ନୂଆ ପ୍ରଜାତିର ପକ୍ଷୀ। ଭିତରକନିକାରେ ବି ଗତବର୍ଷ ଅପେକ୍ଷା ବଢ଼ିଛି କୁମ୍ଭୀର ସଂଖ୍ୟା। ସେପଟେ ଆଜିଠୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ।